ବଦଳିଲା ସରକାର, ବଦଳିଲା ପରମ୍ପରା। ରାଜ୍ୟ ଅତିଥି ଭବନ ପାଲଟିଲା ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟ। ଅବାଧରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ଅଫିସର ଓ ନେତା। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସାଧାରଣ ଜନତା। ମୋହନ ସରକାର ଆସିବା ପରେ ବାବୁ ରାଜର ହେବ ଅନ୍ତ। ମନ୍ତ୍ରୀ ରବି ନାୟକ କହିଲେ, ଏଣିକି ନେତାଙ୍କ ହାତରେ ରହିବ ଅଫିସରଙ୍କ ଲଗାମ। ପୂର୍ବ ସରକାରଙ୍କ 5T ଓ ମୋ ସରକାର ହଟାଇବା ପାଇଁ ତତ୍ପରତା। ସରକାରୀ କାର୍ଯ୍ୟାଳୟ ପରିସରରୁ ବୋର୍ଡ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା। ପ୍ରଥମ ପ୍ରତିଶ୍ରୁତି ରଖିଲେ ବିଜେପି ସରକାର। ମଙ୍ଗଳ ଆଳତି ପରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ଉପସ୍ଥିତିରେ ଖୋଲିଲା ଶ୍ରୀମନ୍ଦିରର ଚାରିଦ୍ୱାର। ପ୍ରତିବନ୍ଧକ ହଟିବାରୁ ଖୁସିରେ ବିଭୋର ହେଲେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ଶ୍ରଦ୍ଧାଳୁ। ପରାଜୟ ପରେ ନବୀନ ନିବାସରେ ଚାଲିଛି ପୋଷ୍ଟମର୍ଟମ। ଖୋଜା ପଡ଼ିଲେ ପୁରୁଖା ନେତା। ନବୀନଙ୍କୁ ଭେଟିଲେ ପ୍ରଦୀପ ଅମାତ, ପ୍ରଫୁଲ୍ଲ ମଲ୍ଲିକ ଏବଂ ଉଷା ଦେବୀ। ନବୀନ ନିବାସରେ ପୁଅ ସହ ପହଞ୍ଚିଲେ ରଘୁ ମହାନ୍ତି। ବରିଷ୍ଠ ନେତାଙ୍କୁ ଗୁରୁଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା। ଓଡ଼ିଶାରେ ସିବିଆଇର ବଡ଼ ଧରଣର ଚଢ଼ାଉ। ଗ୍ରାମୀଣ ଡାକ ସେବକ ନିଯୁକ୍ତିରେ ଅନିୟମିତତା ନେଇ ରାଜ୍ୟର 67 ସ୍ଥାନରେ ଖୋଳତାଡ଼। 63 ଜଣଙ୍କ ବିରୋଧରେ ମାମଲା ରୁଜୁ। ସାର୍ଟିଫିକେଟ୍ ଜାଲିଆତିରେ ସମ୍ପୃକ୍ତ ଦଲାଲଙ୍କ ବଢ଼ିଲା ଛନକା। ନିଟ୍ ବିବାଦକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ରଦ୍ଦ ହେଲା ଗ୍ରେସ୍ ମାର୍କ। ପୁଣି ପରୀକ୍ଷା ଦେବେ 1563 ପରୀକ୍ଷାର୍ଥୀ। ହେଲେ ବନ୍ଦ ହେବନି କାଉନସେଲିଂ। ସେପଟେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ପୁରା ସ୍ୱଚ୍ଛତାର ସହ କରାଯାଇଛି ପରୀକ୍ଷା। ରାତି ପାହିଲେ ରଜ। ପାଣିପାଗ ବିଭାଗର ଆକଳନ, 48 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିପାରେ ଗ୍ରୀଷ୍ମ ପ୍ରବାହ। ଉପକୂଳ ଓଡ଼ିଶାରେ ଅନୁଭୂତ ହେବ ଗୁଳୁଗୁଳି। ଏପଟେ ମାଲକାନଗିରି ଏବଂ କୋରାପୁଟରେ ସକ୍ରିୟ ରହିଛି ମୌସୁମୀ। ଆଗକୁ ବଢ଼ିବା ପାଇଁ ପାଗ ହେଉଛି ଅନୁକୂଳ।